ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel blogger Puja. ପ୍ରଥମା ଅଷ୍ଟମୀର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଅଷ୍ଟମୀ ପୋଟଳ ଦେଖ, ନଗାଧେଇକି ଦୌଡ଼ୁଛି, ରୋଲ ବାଜି କରୁଛି, ପଳେଇଲା। ଦେଖନ୍ତୁ, ଛାତ ଉପରେ ଯାଇକି ଲୁଚିକି କଥା ହଉଛି କାକି ସାଙ୍ଗରେ। ଅନ୍ଧ ପରୁହାଁ ହେଇନାହିଁ। ଦେଖନ୍ତୁ, ଏବେ ଉଠିକି ଦାନ୍ତ ଘଷୁଛି। ତା ନୂଆ ସାର୍ଟ ବି ପିନ୍ଧି ନାହିଁ। ଆମ ଘୁଷୁରୀ ବି ପରୁହାଁ ହେଇସାରିଲାଣି। ଏବେ ଆମେ ପିଠା ଖାଇବୁ ଯାଇକି। ଘୁଷୁରୀ, କଣ କହିବୁ କହ? ଘୁଷୁରୀ ମେକଅପ୍ ନେଇ ନାହିଁ, ସେଇଥିପାଇଁ କିଛି କହୁନାହିଁ। ମେକଅପ୍ ନେଇ ସାରିଲେ କହିବ। ଅଷ୍ଟମୀ ଯେହେତୁ, ସେଇଥିପାଇଁ ଏଣ୍ଡୁଳି ପିଠା ହେଇଛି। ଆମ ଘୁଷୁରୀ ରେଡ଼ି ହେଇକି ବର୍ତ୍ତମାନ ଖାଇବାକୁ ବସିଗଲାଣି। ଦେଖନ୍ତୁ, ଖାଉଛି। ତରକାରୀ ବି ହେଇଛି ଆଜି, ଏଣ୍ଡୁଳି ପିଠା ଆଉ ତରକାରୀ।
ଘରେ କହୁଛି।
ମମି ବର୍ତ୍ତମାନ ଠାକୁର ପୂଜା କରୁଛି।
ଅଟୋ।
ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଘଣ୍ଟା ଲଗେଇଛି।
ଜୋତା ପିନ୍ଧେ।
ଏବେ ଜୋତା ପିନ୍ଧିକି ସମସ୍ତଙ୍କୁ ଜୁହାର ହବାକୁ ଯିବ। ଏବେ ଠାକୁର ଜୁହାର ହବ, ଦୌଡ଼ିଛି।
ହଉ ହଉ, ହଁ, ହେଲା ବା।
ଜୁହାର ହଉଛି କେଭଳିଆ ଦେଖନ୍ତୁ। ହଁ, ହେଲା। ଜୁହାର।
ଆୟୁଷ୍ମାନ ଭବ। ମୁଁ ବା ମା।
ନା ଆଇଛି ଜୁହାର ହବାକୁ ତା ମୋଟି ମାକୁ।
ବୁଢାଟେ ହେଇଥା, ଭଗବାନ ଭଲ।
ଜୁହାର ହଉଛି କହୁନା। ଜୁହାର ହେଇଗଲୁ। ଜୁହାର ହଉଛି ବାପା।
ବୁଢୀଟେ ହେଇଥା।
ମୀନାକୁ ଜୁହାର ହଉଛି ଦେଖ।
ତଥାସ୍ତୁ, ତତେ ଶୀଘ୍ର ଶୀଘ୍ର ବାଇ ପଡି ଦେବୁ। ବାବୁ ତ ମତେ ବାବୁ ତ କହୁନୁ, ଘଣ୍ଟା ଟିକେ ଦିନ ଲଗେ।
ଶାଶୁ ଜୁହାର ହବାକୁ ଆଇଛି। ଜୁହାର।
ହଉ, ଭଲ ପାଠ ପଢ, ବୁଦ୍ଧି ହଉ ମୋ ଜୋଇର।
ଆଇକି ଜୁହାର।
100 ବର୍ଷ ବଞ୍ଚ।
ବାବା କଣ କହୁଛି ଦେଖିବା। ବାବାକୁ ଜୁହାର ହଉନି। ଏଇ ବାବା ମୋବାଇଲରେ, ପୁଅ ଜୁହାର ହଉଛି। ବାବା କଣ କହ?
A few moments later.
ଭାଉଜ ବର୍ତ୍ତମାନ ରିଲ୍ସ କରିବାକୁ ଆଇଛନ୍ତି ଛାତକୁ। ସୋନାଲି କ୍ୟାମେରା ଧରିବାକୁ ଆଇଛି। ଆଉ ଗୁନୁ ଆଉ ଗେଲନ ବି ଆଇଛନ୍ତି, ନାଚୁଛନ୍ତି ଦେଖନ୍ତୁ। କୋଉ ଗୀତରେ ରିଲ୍ସ କରିବେ ବାଛୁଛନ୍ତି ଗୀତ।
ହେଲା, ତମେ ନା ସେ ଗୁନୁ ମୋବାଇଲ ଧରିବ ହେଲା। ଗୁନୁ ହଲେଇ ପାରିବୁ, ହଲେଇ ପାରିବୁ, ଫୋନ ହଲେଇ ପାରିବୁ ତ। ପୂଜା ରହିଥାନ୍ତ।
2,000 years later.
Lipa ଯାଉଛି ସନ୍ଧ୍ୟା ଦେବା ପାଇଁ ମନ୍ଦିର। ଦେଖା ଟିକେ କଣ ନେଇକି ଯାଉଛୁ। ଏଇଠି ଆମ ପିଲା ସବୁ ବସିକି ଖେଳୁଛନ୍ତି, ଦେଖନ୍ତୁ। ଇଏ ବାବୁନା ଆଇଛି ଯାଜପୁରରୁ। ଇଏ ହେଲା ନୂଆ ପିଲା ଆଇଛି ଏଠିକି।
ସେଇଠି ଯାଉ ଏ ପୂଜା ଘରେ। ହାଇ, ସବସ୍କ୍ରାଇବ କରିଦବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ, କମେଣ୍ଟ ବି କରିଦବ, ସେୟାର ବି ସେୟାର କମେଣ୍ଟ କରିଦବ, ମତେ କମେଣ୍ଟ କରିଦବ, ଲାଇକ୍ ସବସ୍କ୍ରାଇବ କରିଦବ।
ଇଏ ହେଲା କାଳିଆ ଭୁଆଁ, ଦେଖନ୍ତୁ। ଏ ସବୁ ଖେଳୁଛନ୍ତି ଦେଖନ୍ତୁ।
ଇଏ ପିଲାଟି ଯାଜପୁରରୁ ଆଇଛି, ନୂଆ ପିଲା, ଆକୁ ଆପଣମାନେ ଦେଖିନଥିବେ, ଆଜି ବ୍ଲଗରେ ଦେଖିବେ। ଇଏ ନୂଆ ଆସିବ ଆଜି ବ୍ଲଗରେ। ସେ ଆପଣମାନଙ୍କୁ ଖାଇବାକୁ ଦଉଛି କୁରକୁରା, ଯଦି ଖାଇବେ ତାହେଲେ କମେଣ୍ଟ କରିବେ। ପିଲୁ ଦାନ୍ତଟା ସୁନ୍ଦର ବୋଲି ସେ ଦାନ୍ତଟାକୁ ଦେଖାଉନି, ବନ୍ଦ କରିଦଉଛି। ଆଉ ଇଏ ତ କାଳିଆ ଭୁଆଁ, ଆପଣମାନେ ଚିହ୍ନିଥିବେ ତାକୁ। ଚିହ୍ନିଥିବେ। ଇଏ ହେଲା କ୍ରିକେଟର ଲଭର, ସେଇଥିପାଇଁ କ୍ରିକେଟ ଖେଳିବାକୁ ଯାଇଥିଲା। ସନ୍ଧ୍ୟା ହେଲାଣି, ଘରକୁ ଆଉଛି। ଆଉ ଶୁଭମ ଏବେ ଗାଁକୁ ଆଇଛି, ଇଏ ବି ଯାଜପୁରରେ ରହେ। ଆଜି ଆପଣମାନେ ବି ଆକୁ ବି ବ୍ଲଗରେ ଦେଖିବେ, ସିଏ ବି ଯାଜପୁର ଯାଇକି ଆମ ଭିଡ଼ିଓ ସବୁ ଦେଖିବେ। ଆଉ
ସାଙ୍ଗ, ଲାଇକ୍ ସବସ୍କ୍ରାଇବ କରିଦେବେ।